ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମେଡ଼ିକାଲ ଯିବୁ। ଆଉ କାଲି ଯାଇଥିଲୁ, ପୁଣି ଆଜି ପୁଣି ଆଉ ଥରେ ଯିବାକୁ ପଡ଼ିବ। ଯାଇଥିଲୁ ଆଉ ମେଡ଼ିକାଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଆପଣ ମେଡ଼ିକାଲକୁ ଯାଉଛି, କେତେବେଳେ ମିଳୁଛି ରିପୋର୍ଟ, କ'ଣ ହେଉଛି, ସକାଳୁ ତ ଯାଉଛି, କ'ଣ ହେଉଛି ଦେଖେଇବି ଆପଣଙ୍କୁ। କେତେ ଗହଳି ଦେଖନ୍ତୁ। ସେକେଣ୍ଡ ଦିନ ଆମେ ଆସିଛୁ, ଲାଇନ୍ ଠିଆ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆଜି ଆମେ ସେକେଣ୍ଡ ଦିନ ଆଉ ଥରେ ଆସିଛୁ ଏଇ ମେଡ଼ିକାଲ। 6-7 ତାଲା ହେବ ଏବେ ଆସିଛୁ। ଚାଲନ୍ତୁ, ଆମର କେଉଁଠି ରିପୋର୍ଟ ମିଳିବ ଆପଣଙ୍କୁ ଦେଖାଉଛି। ଯେଉଁ ମେଡ଼ିକାଲ ଆସିଥିଲୁ ସେ ମେଡ଼ିକାଲରେ ଏକା ଅଛୁ, ଯାଉଛି, ରିପୋର୍ଟ ଦେଖାଉଛି କେଉଁଠି କ'ଣ ମିଳୁଛି ଆପଣଙ୍କୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆମେ ଲେଫ୍ଟ ସାଇଡ଼୍ ଯିବା ଏଇଠୁ। ଏଇଟା ହେଉଛି ଶୌଚାଳୟ। ଏଇପଟେ ଦେଖନ୍ତୁ, ଶୌଚାଳୟ ଲେଖା ହେଇଛି। ଆମେ ଏଇପଟେ ଯିବା। ଦେଖନ୍ତୁ କେତେ ଗହଳି ହେଇଛି ଦେଖନ୍ତୁ। ଏଇଠି ଏଣ୍ଟ୍ରି କରିବା। ଦେଖନ୍ତୁ, ଆମର ଏଇପଟେ ଏଇଟା ଏଣ୍ଟ୍ରି କରିବା। ଏଇଠି ଗୋଟେ ସିକ୍ୟୁରିଟିରେ ଦେଖନ୍ତୁ, ଆମ ଗାଡ଼ି ଉପରେ ବସିଛି। ଏଇଟା ଆମ ଗାଡ଼ିଟା, ସିକ୍ୟୁରିଟି ବସିଛି ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ଭିତରକୁ ଯିବା ପର୍ଯ୍ୟନ୍ତ। ଆମେ ଏଇପଟେ ଯିବା। ଏଇପଟେ ଲାଇନ୍ ହେଉଛି ଦେଖନ୍ତୁ। ଏଇଟା ଲାଇନ୍ ସେତେବେଳଠୁ ଏଇ ପର୍ଯ୍ୟନ୍ତ ଲମ୍ବିଥିଲେ। ଆଉ ଦେଖନ୍ତୁ, ଏପଟେ ମୁଁ ଭିତରକୁ ତ ଯାଇପାରିବି ନାହିଁ, ଏପଟେ ବାହାର ପଟରୁ ଦେଖାଉଛି। ସେଇପଟେ ଏତିକି ଲାଇନ୍ ଅଛି ବର୍ତ୍ତମାନ। 1, 2, 3, 4, 5, 6, 7 ନମ୍ବର, 7 ନମ୍ବରରେ ଆମର ଅଛି। ଦେଖନ୍ତୁ, ମେଡ଼ିକାଲରେ ମଉସାଟା ପୁରା ଡେଡ୍ ହେଇଯାଇଛି ନା କ'ଣ, ପୋଷ୍ଟମର୍ଟମ୍ ପାଇଁ ନେଉଛନ୍ତି। ଦେଖନ୍ତୁ, ମେଡ଼ିକାଲରେ ଭାଇ ଏତେ କଷ୍ଟ, କ'ଣ କହିବି ତମକୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ରିପୋର୍ଟ ଆସିନି। ଆମେ ବସିଛୁ, 2ଟାରୁ ଆସିଲୁ। ସକାଳେ କହିଥିଲେ ଆସିବ, 2ଟା ବେଳକୁ ଆସିବ ବୋଲି କହିଥିଲେ। 2ଟାରୁ ଆସିକି ସକାଳୁ ଲାଇନ୍ରେ ଛିଡ଼ା ହେଲୁ, କିନ୍ତୁ ବର୍ତ୍ତମାନ ବି ରିପୋର୍ଟରେ କହିଲେ ରିପୋର୍ଟ ଆସିନି, କିଛି ନାହିଁ। କହିଛନ୍ତି 4ଟା ବେଳକୁ ଆସିବେ, 4ଟା ବେଳକୁ ରିପୋର୍ଟ ଆସିବ ବୋଲି କହିଲେ। ଆଉ ସେଟା ପାଇଁ ଆମେ ଜଗିଛୁ, 4ଟା ପର୍ଯ୍ୟନ୍ତ ଜଗିବୁ, ଦେଖିବା କେତେ ପର୍ଯ୍ୟନ୍ତ ଆସୁଛି ରିପୋର୍ଟ। ତାପରେ ଆଉ ଥରେ ଲାଇନ୍ ଛିଡ଼ା ହେଇକି ରହିବାକୁ ପଡ଼ିବ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ପୁଣି ସେ ରିପୋର୍ଟ ପାଇଁ ପୁଣି। ଆଉ ଆଜି କେତେବେଳେ ଦେଖେଇବା, କେତେବେଳେ ଡକ୍ଟରକୁ ଦେଖେଇବା? 5ଟା ବେଳକୁ ଡକ୍ଟର ପଳେଇ ଯାଉଛି। ଦେଖୁଛି, ଦେଖନ୍ତୁ, ବସିଛୁ ଆମେ। ମୋ ଭାଇ।
ଆଉ ଏଇଟା ବସିଛୁ କେତେ କଷ୍ଟରେ, 2ଟାରୁ ଆସିକି ବସିଛୁ ଏ ପର୍ଯ୍ୟନ୍ତ ବି ସରିନି। କ'ଣ କରିବା, ଲାଇନ୍ରେ ଛିଡ଼ା ହେଲୁ, ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନି। ଆଉ କହିଲେ 4ଟା ବେଳକୁ ଆସିବ। ଦେଖିବା, 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। 4ଟା ବେଳକୁ ଯଦି ରିପୋର୍ଟ ଆସିବ, ଏଇଟା ଲାଇନ୍ ଛିଡ଼ା ହେବୁ। ପୁଣି ସେଇ ଛିଡ଼ା ହେଲା ପରେ ସେ ରିପୋର୍ଟ ଦେବ କେତେବେଳେ? 4ଟା ବେଳକୁ, 4:30 ହେଇଯିବ। 5ଟା ବେଳକୁ ଗଲାବେଳକୁ ହେଇଯିବ। ଡକ୍ଟର ପଳାଉଛି 5ଟା ବେଳେ। କେତେ କଷ୍ଟ ଭାଇ ମେଡ଼ିକାଲ ଆସିକି, କଷ୍ଟ ପରେ କଷ୍ଟ। ମୁଁ ଆପଣ ଦେଖାଉଛି ସେକେଣ୍ଡରେ କ'ଣ ହେଉଛି ଆଗକୁ।
4ଟା ହେଇଗଲାଣି।
ବର୍ତ୍ତମାନ 4ଟା ହେଇଗଲା, ରିପୋର୍ଟଟା ଭାଇ ମିଳିଗଲା ଏବେ। ବହୁତ କଷ୍ଟରେ ରିପୋର୍ଟଟା ମିଳିଯାଇଛି। ଆଉ ଦେଖିବା, ଡକ୍ଟରକୁ ଦେଖିବା କ'ଣ ହେଉଛି। ରିପୋର୍ଟ ତ ମିଳିଗଲା, 4ଟା ଯାକ ରିପୋର୍ଟ ମିଳିଲା। ଦେଖନ୍ତୁ, ଦେଖିବା ମେଡ଼ିକାଲ ଯାଇକି ଡକ୍ଟରକୁ ଦେଖିବା। 5ଟା ପର୍ଯ୍ୟନ୍ତ ତ ଅଛି। କେତେ ପର୍ଯ୍ୟନ୍ତ ଡକ୍ଟର?
5ଟାରେ ବନ୍ଦ ହେବ।
5ଟା ବେଳକୁ ବନ୍ଦ ହେବ ବୋଲି କହୁଛନ୍ତି।
ଦେଖିବା କ'ଣ ଅଛି, ଦେଖିକି କହିବା। ଅଛି ନା ନାହିଁ, ଡକ୍ଟର ନଥିଲେ ଆଉ କ'ଣ କରିବା?
କହିବା ଆଉ। ଯାଇକି ତମେ ଦେଖେଇବ ଭିତରକୁ ଚାଲ।